ନମସ୍କାର, ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷ 2021, ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ଏବେ ଏ ବର୍ଷ କ'ଣ ରହିବ ଭାଗ୍ୟ, କେଉଁ ରାଶିରେ କି ଫଳ ରହିଛି, 2021ରେ ଆପଣଙ୍କ କ୍ୟାରିୟର, ଭାଗ୍ୟ ଓ ଭବିଷ୍ୟତ କ'ଣ ରହିବ, କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ଆମର ସ୍ୱତନ୍ତ୍ର ଆଲୋଚନା 21ର ଭାଗ୍ୟ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପଣ୍ଡିତ ଆଚାର୍ଯ୍ୟ, ବର୍ତ୍ତମାନ ଯଦି ଆମେ ଆଲୋଚନା ତ କରିବା ସବୁ ରାଶି ବିଷୟରେ, କିନ୍ତୁ ଆମେ ଯଦି ବିଗତ 2020ର ପୁରା ପୃଷ୍ଠା ଖେଳେଇବା, ଯେଉଁଭଳି ଭାବରେ ଦୁଃଖଦ ଆଣିଦେଇଛି କରୋନା, ଆଣିଦେଇଛି, ପୁରା 9 ମାସ କାଳ ଆମେ ସଂଘର୍ଷ କଲେ, ତାପରେ ନୂଆ ଆଶା, ନୂଆ ସଞ୍ଚାର ସମସ୍ତଙ୍କ ମନରେ। ପଣ୍ଡିତ ଆଚାର୍ଯ୍ୟ, ଗୋଟେ କଥା ହେଲା କି ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷ ଯେତେବେଳେ ସରିଯାଏ ସମସ୍ତେ ଦୁଃଖରେ ବିଦାୟ ଦେଇଥାନ୍ତି, କିନ୍ତୁ ଚଳିତ ଥର 2020କୁ ଆମେ ହସି ହସି ବିଦାୟ ଦେଇଛେ, କାରଣ କରୋନା ସମସ୍ତଙ୍କୁ ଅନେକ ସଙ୍କଟ ଆଣିଛି। ଆମେ ଆଶା କରିବା ସମସ୍ତେ ଏହି 2021 ସମସ୍ତଙ୍କ ପାଇଁ ସୁଖମୟ ହେଉ। ପଣ୍ଡିତ ଆଚାର୍ଯ୍ୟ, ଆରମ୍ଭ କରିବା 21ର ଭାଗ୍ୟ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ମେଷ ରାଶି, ଯୋଉଟାକି ପ୍ରଥମ ରାଶି, ମେଷ ରାଶିରେ 21ରେ କ'ଣ ରହିବ?
ଜୟ ଜଗନ୍ନାଥ। ନିର୍ଲିପ୍ତ ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ତବ ପଦ ଯୁଗଳେ ଯୋଗମାୟଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2021 ବର୍ଷର ପ୍ରଥମ ସୂର୍ଯ୍ୟୋଦୟରେ ନ୍ୟୁଜ୍ 18 ଚ୍ୟାନେଲର ଅଗଣିତ ଦର୍ଶକ ଦର୍ଶିକା ଏବଂ ସମସ୍ତ କର୍ମକର୍ତ୍ତା, ବିଶେଷ ଭାବେ ଆମ ପାଖରେ ଉପସ୍ଥିତ ଥିବା ଆମର ନ୍ୟୁଜ୍ ଆଙ୍କର, ସମସ୍ତଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଏଠି ଗୋଟିଏ କଥା କହୁଛି ଯେ ଯେତେବେଳେ ମହାବିପତ୍ତି ବା ଗୋଟେ ମହାମାରୀ ସାରା ବିଶ୍ୱରେ କାୟା ଖେଳିଯାଏ, ସେହି ସମୟରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ଆମର ଏକାନ୍ତ କାମ୍ୟ। ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁ ସମୟରେ ମା ସପ୍ତଶତୀ ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ମତରେ, ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ସମୟରେ ତାଙ୍କର ଭିନ୍ନ ଭିନ୍ନ ଉପଚାର ବିଧି ଆମର ସପ୍ତଶତୀ ଚଣ୍ଡୀରେ କୁହାଯାଇଛି। ସେଥିପାଇଁ ଏ ଯେଉଁ କରୋନା ମହାମାରୀ 2020 ବର୍ଷରେ ସାରା ବିଶ୍ୱକୁ ଲଙ୍ଘିଥିଲା ଏବଂ କାୟା ବିସ୍ତାର କରିଥିଲା, ସେଥିପାଇଁ ଆମର ସମ୍ପୁଟକ ମନ୍ତ୍ରଟିଏ ପ୍ରଥମେ କହିବି। ଆମେ ସମସ୍ତେ ସେ ମନ୍ତ୍ରକୁ ଉଚ୍ଚାରଣ କରିବା। ଯେଉଁ ବ୍ୟକ୍ତି ବିଶେଷ ମାନେ ମନ୍ତ୍ର ଉଚ୍ଚାରଣ କରିପାରିବେ ନାହିଁ, ବର୍ତ୍ତମାନ ହାଇ ଡିଭାଇସ୍ ଆସିଗଲାଣି, ଯେମିତିକି ୟୁଟ୍ୟୁବରେ ଆପଣ ପାଇଯିବେ ସେ ମନ୍ତ୍ରଟି, ତା'ର ଲିଙ୍କ ପାଇଯିବେ। ରୋଗ ନାଶ ପାଇଁ ସପ୍ତଶତୀ ପୂଜା ବା ମନ୍ତ୍ର ଶ୍ରବଣ କରିବେ, ମନନ ଚିନ୍ତନ ବା ପଠନ ଯିଏ ଯେମିତି ଯେଉଁ ପ୍ରକାର ନବଧା ଭକ୍ତିରେ କରିପାରିବେ, ସେଇଭଳି ଭାବେ ସମସ୍ତଙ୍କ ପାଖରେ ସେଇ ଶୁଭକାମନା ପହଞ୍ଚି ପାରିବ। ସେ ମନ୍ତ୍ର ହେଲା ଓମ୍ ରୋଗାନ୍ ଶ୍ଲେଷାନ୍ ନ ପଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ ଭୀଷ୍ଟାନ୍। ସପ୍ତଶତୀ ଚଣ୍ଡୀର ଏ ମନ୍ତ୍ରଟିକି ସମସ୍ତେ ଶୁଣନ୍ତୁ ଏବଂ ଉଚ୍ଚାରଣ ମଧ୍ୟ ମୋ ସାଙ୍ଗରେ ବି କରନ୍ତୁ। ଟିଭି ସାମ୍ନାରେ ବସିଥିବା ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଓମ୍ ରୋଗାନ୍ ଶ୍ଲେଷାନ୍ ନ ପଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ ଭୀଷ୍ଟାନ୍ ତ୍ୱମାଶିତାଣଂ ନ ବିପନ୍ନରାଣା ତ୍ୱମାଶ୍ରିତା ହ୍ୟା ଶ୍ରୟନ୍ତଂ ପ୍ରୟାନ୍ତି। ପୁନର୍ବାର କହି ରଖୁଛି, ଏ ମନ୍ତ୍ରଟି ରୋଗ ନାଶ ପାଇଁ ବା ମହାମାରୀରୁ ରକ୍ଷା ପାଇବା ପାଇଁ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ସମ୍ପୁଟକ ମନ୍ତ୍ର ସଂଖ୍ୟା 13। ଏ ମନ୍ତ୍ରଟିକୁ ଯେତେବେଳେ ଯେଉଁ ସମୟରେ ମହାବିପତ୍ତି ବା ଦୁରାରୋଗ୍ୟ ବ୍ୟାଧି ବ୍ୟକ୍ତି ପାଖରେ ଜର୍ଜରିତ କରିଥାଏ, ଆମ୍ଭେ ଜ୍ୟୋତିର୍ବିଦମାନେ ତାଙ୍କୁ ପରାମର୍ଶ ଦେଇଥାଉଁ, ସପ୍ତଶତୀ ଚଣ୍ଡୀର ଏଇ ମନ୍ତ୍ରରେ ସମ୍ପୁଟକ ବିଧିରେ ଯଦି ଘୃତାହୁତି କରିବେ, ତେବେ ଆପଣଙ୍କର ଅଚିରେ ସମସ୍ତ ବିପଦ ବା ନିରାରୋଗ୍ୟ ବା ଦୁରାରୋଗ୍ୟ ଆପଣ ନିରାମୟ ଜୀବନ ଯାପନ କରିପାରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ 2021 ବର୍ଷର ପ୍ରାରମ୍ଭରେ ଗ୍ରହମାନଙ୍କର ସ୍ଥିତି ଆମେ ପ୍ରଥମେ ଦେଖିବା, ତାପରେ ଦେଖିବା କେଉଁ ରାଶି ପ୍ରତି ତାଙ୍କର ଅନୁକମ୍ପା, କି ପ୍ରକାରରେ ପଡ଼ୁଛି, ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଯେ ଦୁଇଟି ବୃହତ ଯୋଗ ବର୍ତ୍ତମାନ 21 ବର୍ଷର ପ୍ରାରମ୍ଭରେ ସାରା ବିଶ୍ୱକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ନବଗ୍ରହ ଓ ଆଦିତ୍ୟାଦି ନବଗ୍ରହଭ୍ୟ ନମଃ। ଆଦିତ୍ୟ ବୋଲନ୍ତେ ରବି, ତେଣୁ ରବି ହେଉଛନ୍ତି ପିତୃକାରକ ଗ୍ରହ। ତାଙ୍କର ଅବସ୍ଥିତି ଜାଣିବା ପରେ ଅନ୍ୟ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିଲେ ତାଙ୍କ ସହିତ ତାଙ୍କର କ'ଣ ଲିଙ୍କ ରହୁଛି ତା ଅନୁଭବ କରିପାରିବା। ଓଡ଼ିଶାର ଅଗଣିତ ଜ୍ୟୋତିର୍ବିଦ, ବାସ୍ତୁବିଦ, ହସ୍ତରେଖାବିଦ, କର୍ମକାଣ୍ଡବିଦ, ତନ୍ତ୍ରବିଦ, ଯୋଗବିଦମାନଙ୍କୁ ମୁଁ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଏବଂ ଶ୍ରୀ ଜଗନ୍ନାଥ ଏସିଆ ଜ୍ୟୋତିଷ ସମ୍ମିଳନୀ କମିଟି ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଦେଖନ୍ତୁ, ବୁଧାଦିତ୍ୟ ଯୋଗ, ଗୁରୁ ସୌରୀ ଯୋଗ, ଦୁଇଟି ଯୋଗ ଆମକୁ ଆଶୀର୍ବାଦ କରୁଛନ୍ତି। ଯେତେବେଳେ ଯୋଗ ହୁଏ, ଆମେ ଯେତେବେଳେ ଯୋଗ ଏବେ ଯୋଗ ବି କରୁଛେ, ସମସ୍ତ ବ୍ୟକ୍ତିବିଶେଷମାନେ ଶରୀରକୁ ନିରୋଗୀ ରଖିବା ପାଇଁ, ତା ସହିତ ମନକୁ ସ୍ୱଚ୍ଛ ରଖିବା ପାଇଁ ଯୋଗ କରୁଛନ୍ତି। ସେମିତି ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଗ୍ରହମାନଙ୍କର ଯୋଗକୁ ଆମେ ନିଜର ବ୍ୟକ୍ତିବିଶେଷମାନଙ୍କ ପାଖରେ ତାକୁ ପ୍ରୟୋଗ କରିବା ପାଇଁ ବିଧି ବ୍ୟବସ୍ଥା ଜ୍ୟୋତିଷଶାସ୍ତ୍ରରେ ଏହା ପୁରାତନ। ତେଣୁ ଏଇ ଯୋଗଟି କେମିତି ପଡ଼ୁଛି ନା, ଗୋଟେ ବୁଧାଦିତ୍ୟ ଯୋଗ ମାନେ ବୁଧ ବୋଲନ୍ତେ ବୁଧ, ଆଦିତ୍ୟ ବୋଲନ୍ତେ ରବି ଏବଂ ଗୁରୁ ସୌରୀ, ବୃହସ୍ପତି ଏବଂ ଶନି। ଗୁରୁ ବୋଲନ୍ତେ ବୃହସ୍ପତି, ସୌରୀ ବୋଲନ୍ତେ ଶନି। ତେଣୁ ଏ ଦୁଇଟି ଯୋଗ ଭାଗ୍ୟସ୍ଥାନରେ, କର୍ମସ୍ଥାନରେ ସାରା ବିଶ୍ୱ ପାଇଁ ବର୍ତ୍ତମାନ କଲ୍ୟାଣମୟ ହେଉଛନ୍ତି। ବୁଧାଦିତ୍ୟ ଯୋଗ ରହିଛନ୍ତି ଧନୁରାଶିରେ ଏବଂ ଗୁରୁ ସୌରୀ ଯୋଗ ମକର ରାଶିରେ। ତା ସହିତ ଶୁକ୍ର ବର୍ତ୍ତମାନ ରହିଛନ୍ତି ଅଷ୍ଟମ ସ୍ଥାନରେ, ଯଦି ମେଷ ରାଶିର ଆମେ ବିଚାର କରିବା, ଏବଂ ରାଶିଆଧିପତି ନିଜେ ମଙ୍ଗଳ ମହାଗ୍ରହ, ମେଷ ରାଶିର ଅଧିପତି, ମେଷ ରାଶିସ୍ଥ। ତତ୍ସହିତ ରାହୁ ମହାଗ୍ରହ, ଯିଏକି କୂଟନୀତିକାରକ ଏବଂ ସମସ୍ତ ପ୍ରକାର ଟେକ୍ନିକାଲ ହ୍ୟାଣ୍ଡେଲ କରୁଥିବା ଗ୍ରହ ହେଉଛନ୍ତି ରାହୁ ମହାଗ୍ରହ, ଯିଏକି ଉଚ୍ଚସ୍ଥ ଭାବେ ବୃଷ ରାଶିରେ ବା ଦ୍ୱିତୀୟ ଭାବରେ ଧନ ଭାବରେ ଅବସ୍ଥାନ କରିଛନ୍ତି। ଏଇ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଛନ୍ତି, ଆମେ ଦେଖିବା ମେଷ ରାଶି କଥା ମ୍ୟାଡ଼ାମ୍ ପଚାରିଛନ୍ତି। ମେଷ ରାଶି କଥା ଯେଉଁ ଆସିଛି, ମେଷ ରାଶି ଦ୍ୱାଦଶ ରାଶିର ପ୍ରାରମ୍ଭ ରାଶି ବା ଜିରୋ ବିନ୍ଦୁରୁ ଆସୁଛି। ଜିରୋ ବିନ୍ଦୁରୁ କାଲକୁଲେସନ୍ କଲାବେଳେ ସାରା ବିଶ୍ୱ ପାଇଁ ଆମର ଗ୍ରେଟ୍ ବ୍ରିଟେନର ଇଂଲଣ୍ଡ ସହରର ଗୋଟିଏ ବିନ୍ଦୁ ନିଆଯାଇଛି ସାରା ବିଶ୍ୱ ପାଇଁ। ସେଇଠୁ ଆପଣ ଜିରୋ ବିନ୍ଦୁ ଆସୁଛି। ସେଠୁ 30 ଡିଗ୍ରୀ ବ୍ୟବଧାନରେ ମହାକାଶରେ ତାହା ଆମକୁ ପରିବ୍ୟାପ୍ତ ଥିବା ମେଷ ରାଶି, ଯାହାକି ପ୍ଲାନେଟୋରିୟମ ମାନଙ୍କରେ ଆମେ ଦେଖିପାରୁଛେ। ଆଷ୍ଟ୍ରୋଲୋଜି ଆଣ୍ଡ ଆଷ୍ଟ୍ରୋନୋମିର ସମ୍ମିଶ୍ରଣରେ ଆମେ ବିଚାର କରିବା ଉଚିତ। ତେଣୁ ଜ୍ୟୋତିର୍ବିଦମାନଙ୍କୁ ମୁଁ ଅନୁରୋଧ କରିବି, ସବୁବେଳେ ତା'ର ପଏଣ୍ଟ ଦିଅନ୍ତୁ। ଯେମିତିକି ନ୍ୟୁଜ୍ 8 ଚ୍ୟାନେଲରେ ଆମେ ପୂର୍ବ ବର୍ଷମାନଙ୍କରେ ଯାହା କରିଥିଲେ, ସେମିତି ଆମେ ଗ୍ରହ ନକ୍ଷତ୍ର ଗଣନା କରିବା ସହିତ ତା'ର ଫଳିତ ବିଚାର କରୁଥିଲେ। ତେଣୁ ଏଠି ଗୋଟିଏ କଥା ରହୁଛି, ଜିରୋ ବିନ୍ଦୁରେ ବର୍ତ୍ତମାନ ମଙ୍ଗଳ ନିଜେ ଅଛନ୍ତି, ରାଶାଧିପତି ଗ୍ରହ। ଯେଉଁ ରାଶିର ଅଧିପତି ନିଜେ ସ୍ୱଗୃହରେ ଥିବା ସମୟରେ ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ସ୍ଥୂଳଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଇତ୍ୟାଦି ବିଚାର କରୁଥିବା, ଚଳନ କରୁଥିବା ସମୟରେ ବ୍ୟକ୍ତିକୁ ସାର୍ବଜନୀନ ଭାବେ ଶୁଭ ପ୍ରଦାନ କରିଥାନ୍ତି। କାରଣ ମଙ୍ଗଳ ହେଉଛନ୍ତି ମେଷ ରାଜ୍ୟ ଅଧିପତି ଗ୍ରହ, ମେଷ ରାଶିସ୍ଥ, ତା ସହିତ ମେଷ ରାଶିରେ ଅବସ୍ଥାନ କରି ଏକ ଶୁଭ ଯୋଗ ବା ଗୋଟେ ଷ୍ଟ୍ରେଙ୍ଗଦେନ୍ ପୋଜିସନରେ ସେ ଅଛନ୍ତି। ତେଣୁ ୟାଙ୍କ ପାଇଁ ବା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ପ୍ରାରମ୍ଭରେ ଏକ ନୈତିକତାର ପ୍ରଶ୍ନ ଆସିଛି। ନିଜର ମନ ଏବଂ ଆତ୍ମା ବିବେକକୁ ନିୟନ୍ତ୍ରଣ କରିପାରିଲେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ହେବ। କାରଣ ମଙ୍ଗଳ ହେଉଛନ୍ତି ଗୋଟିଏ ଗ୍ରହ ଯିଏକି ଯୁବକ ଗ୍ରହ, ୟଙ୍ଗ ପ୍ଲାନେଟ୍ ଓ ତାକତା ତାହା। ମଙ୍ଗଳକୁ ଆମେ କହୁଛେ ଯେ ରକ୍ତବର୍ଣ୍ଣର ଗ୍ରହ, ଲୋହିତାଙ୍ଗ ସମକକ୍ଷ। ବୃହସ୍ପତିଙ୍କର ଆଶୀର୍ବାଦ ମଙ୍ଗଳ ଉପରେ ପଡ଼ିଲେ ମଙ୍ଗଳ ଅଧିକ ପରିମାଣରେ ଶୁଭକାରକ ହୋଇଥାନ୍ତି ବା ଶକ୍ତିମାନ ହୋଇଥାନ୍ତି। ତେଣୁ ଆମେ ଦେଖିବା ମଙ୍ଗଳଙ୍କ ପୋଜିସନ୍ ବର୍ତ୍ତମାନ ମେଷ ରାଶି ପାଇଁ ବହୁତ ଭଲ। କିନ୍ତୁ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ବେଳେବେଳେ କ'ଣ ଓଭର କନଫିଡେନ୍ସ ଆପଣଙ୍କର ଆସିଯିବ, ତାକୁ ନିୟନ୍ତ୍ରଣ କରିବେ। ତା ସହିତ ଧନ ଭାବରେ ନିଜେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଗୋଟିଏ ଧନ ଭାବରେ ଥିଲେ ଯେକୌଣସି ପାପ ଗ୍ରହମାନେ ଯଦି ଶୁଭ ସ୍ଥାନରେ ଥାନ୍ତି, ଗୋଟିଏ ସୂତ୍ର ରହିଛି, କ୍ରୁରାବକ୍ରା ମହାକ୍ରୁରା, କ୍ରୁରାଶୁଭା ମହାଶୁଭା। ଅର୍ଥାତ ଯଦି ବକ୍ରଗତି କରି ଗ୍ରହମାନେ ଶୁଭ ସ୍ଥାନରେ ଥାନ୍ତି, ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏ ସୂତ୍ରକୁ ଜ୍ୟୋତିଷମାନେ ମନେ ରଖନ୍ତୁ, କାରଣ ସାର୍ବଜନୀନ ଭାବେ ରାହୁ ହେଉଛନ୍ତି ବକ୍ର ଗ୍ରହ। ତେଣୁ ବକ୍ର ଗ୍ରହ ହୋଇ ଧନ ଭାବରେ ଥିବାରୁ ମେଷ ରାଶି ପାଇଁ ଏ ବର୍ଷର ପ୍ରାରମ୍ଭରୁ ଏକ ଧନର ସୂଚନା ଆସୁଛି। ତେଣୁ।
ତେଣୁ ଆପଣମାନେ ଏ ବର୍ଷରେ ଏକ ବିତ୍ତଶାଳୀ ବର୍ଷ ଭାବେ ଆପଣଙ୍କ ପାଇଁ ପରିଗଣିତ ହେବ ବା ନୂତନ ଭାବେ କଳକବଜା ବା କୌଣସି ବ୍ୟବସାୟିକ ଅନୁଷ୍ଠାନକୁ ଯଦି ଆପଣ ଇଙ୍ଗିତ କରୁଥାନ୍ତି ବା ଆରମ୍ଭ କରିବାକୁ ଚାହୁଁଥାନ୍ତି, ବର୍ଷଟି ଭଲ ହେବ। ଦ୍ୱିତୀୟ କଥା ଆମେ ଦେଖିବା ଯେ ବଳଂ ବଳଂ ଗୁରୁବଳଂ, ଯଦି ବୃହସ୍ପତି କୌଣସି ରାଶିକୁ ବା କୌଣସି ବ୍ୟକ୍ତିକୁ ଆଶୀର୍ବାଦ ପ୍ରଦାନ କରୁନାହାନ୍ତି, ତେବେ ବ୍ୟକ୍ତି ବିବାହର ସୁଯୋଗ ଥାଇ ମଧ୍ୟ ବିବାହ କରିପାରିନଥାନ୍ତି, ବିଦ୍ୟା ଅର୍ଜନ କରିବାର ସୁଯୋଗ ଥାଇ ମଧ୍ୟ ବିଦ୍ୟା ଅର୍ଜନ କରିନପାରି ମୂର୍ଖ ହୋଇଥାନ୍ତି। ତେଣୁ ଗୁରୁଙ୍କ ଆଶୀର୍ବାଦ ସର୍ବାଦୌ ଗ୍ରହଣୀୟ। ମୁଁ ଆଗରୁ କହି ରଖିଛି ଯେ ବୃହସ୍ପତି ଯୁକ୍ତ ଶନି ଅବସ୍ଥାନ କରିଛନ୍ତି। ତେଣୁ ବୃହସ୍ପତି ଶନି ଗୁରୁଶନି ଯୋଗ କର୍ମସ୍ଥାନରେ ଥିବାରୁ କେବଳ ବୃହସ୍ପତିଙ୍କ ଚଳନକୁ ନେଇ ବିଚାର କରାଯାଉଥିଲେ ତାହା ନେଗେଟିଭ୍ ବୋଲି କୁହାଯାଉଛି, କିନ୍ତୁ ଯୋଗ ସଂଗଠିତ ହେଲେ ତାହା ପଜିଟିଭ୍ ହେଉଛି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବ। ତା ସହିତ କର୍କଟ ରାଶିରେ ବର୍ଷା ଆରମ୍ଭ ହୋଇଛି। ତେଣୁ କର୍କଟ ରାଶିରେ ଚନ୍ଦ୍ରମା ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ପ୍ରବେଶିକା ପରୀକ୍ଷାମାନଙ୍କରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା କରିବାରେ ବିଦେଶରେ ମଧ୍ୟ ତାଙ୍କ ସୁଯୋଗ ପ୍ରାପ୍ତ ହେଉଛନ୍ତି। ଭାଗ୍ୟସ୍ଥାନରେ ବୁଧାଦିତ୍ୟ ଯୋଗ ତାଙ୍କ ପାଇଁ ପିତା, ପ୍ରପିତା, ପ୍ରପିତାମହ ବା ପିତୃ ବା ପାଟର୍ନାଲ ପ୍ରପର୍ଟି ଯାହା ସବୁ ତାଙ୍କ ପାଖରେ ପ୍ରୋବ୍ଲେମ୍ ଥିଲା, ତାଙ୍କ ନିକଟବର୍ତ୍ତୀ ହେଉଛନ୍ତି ଏବଂ ତାଙ୍କ ଅଧିକାର ଭିତରକୁ ଆଉଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିବା କି ମେଷ ରାଶି ପାଇଁ ମଙ୍ଗଳଙ୍କର ଯେଉଁ ନେଗେଟିଭ୍ ପ୍ରଭାବ ରହୁଛି, ତାର ଗୋଟେ ଉପଚାର କହିବା। ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ, ଏ ମନ୍ତ୍ରକୁ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତିବିଶେଷମାନେ ଜପ କରି ଏବଂ ଦିବସରୁ ଶ୍ରୀ ହନୁମାନ ଚାଳିଶା ପଠନ, ଶ୍ରବଣ, ଚିନ୍ତନ ଇତ୍ୟାଦି କରି ବା ହନୁମାନ ଦର୍ଶନ କରି ଯଦି ଏ ଦିନଟି ଆରମ୍ଭ କରୁଥାନ୍ତି, ଏ ବର୍ଷ ତମାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୟ ଜଗନ୍ନାଥ।
ଆଜ୍ଞା, ଯାହା ଆପଣ କହିଲେ, ଯେଉଁ ମନ୍ତ୍ରଟି ମଧ୍ୟ ପଣ୍ଡିତ ଆଚାର୍ଯ୍ୟ ସାର୍ ଆପଣ କହିଲେ, ଯେଉଁ ମନ୍ତ୍ରଟି ଉଚ୍ଚାରଣ କଲେ ଯେଉଁ ନକାରାତ୍ମକ ପ୍ରଭାବ ଥିବ ତାହା ଦୂର ହୋଇଯିବ। କ୍ୟାରିୟର କଥା କହିଲେ, ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ଯେଉଁ ଯୁବପିଢ଼ିମାନେ ତାଙ୍କର ଯେଉଁମାନଙ୍କର ପାଠ ପଢ଼ା କଥା କହିବା, ସେମାନଙ୍କର କେମିତି ରହିବ?
ଦେଖନ୍ତୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ମଙ୍ଗଳ ଲଗ୍ନରେ ଥିବାରୁ ରକ୍ତ ବିକାର ସମସ୍ୟା ହେବାର ସମ୍ଭାବନା ଥାଏ। ରକ୍ତ ବିକାର ମାନେ ଇନଫେକ୍ସନ୍ ଅଫ୍ the blood, ଆଉ ହିମୋଗ୍ଲୋବିନ୍ର ପରିମାଣ ମଧ୍ୟ କମିଯାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ କହିବାକୁ ପଡ଼ିବ ଯେ ଆପଣ ଯଦି ଶର୍କରା ଭକ୍ଷଣ କରୁଛନ୍ତି, ଯେମିତିକି ଗୁଡ଼ ବୋଲି କହିବା, ନ ଚିନି, ତେବେ ଆପଣଙ୍କର ମଙ୍ଗଳଙ୍କର କୁପ୍ରଭାବରୁ ରକ୍ଷା ପାଇବେ। ତତ୍ ସହିତ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ସେଥିରୁ ମଧ୍ୟ ରକ୍ଷା ପାଇବେ। ଛୋଟିଆ ଟିପ୍ସ ଏଗୁଡ଼ାକ ସବୁ, ୟାକୁ ମଧ୍ୟ ସମସ୍ତେ ଜାଣିବା ଉଚିତ। ଗୁଡ଼ ସେମିତି ଦୁର୍ଲଭ ଦ୍ରବ୍ୟ ନୁହେଁ, ଆପଣ ବଜାରରୁ ନେଇକି ଆଉ ଭକ୍ଷଣ କରିପାରିବେ। ଆପଣ ଜଳଖିଆରେ, ସକାଳ ଜଳଖିଆରେ ଆପଣ ଚିନି ପରିବର୍ତ୍ତରେ ଗୁଡ଼ ଖାଆନ୍ତୁ, ଦେଖିବେ ମେଷ ରାଶି ପାଇଁ ଆପଣ ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ଯେମିତି କରି ରକ୍ତ ବିକାର ସମସ୍ୟା ବା ଆପଣଙ୍କର ଯେମିତି ଉଚ୍ଚ ରକ୍ତଚାପ ସମସ୍ୟା ଇତ୍ୟାଦି ସୃଷ୍ଟି ହେବାର ସମ୍ଭାବନା ଥାଏ, ସେଗୁଡ଼ିକ ତାଙ୍କଠୁ ଦୂରୀଭୂତ ହେଇଯିବ। ଆଉ ଗୋଟିଏ କଥା କହିଛନ୍ତି, ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କର କ'ଣ ରହିଛି?
ପାଠ ପଢ଼ା କେମିତି ରହିବ?
ବିଦ୍ୟା ବିଷୟରେ ଆମେ କହିଛେ ଯେ ପ୍ରାବେଶିକା ପରୀକ୍ଷା କଥା ଆଲୋଚନା ହେଇଥିଲା। ଯେହେତୁ ଚନ୍ଦ୍ରମା ମନସୌ ଜାତ, ଚନ୍ଦ୍ରମା ନିଜେ ଚନ୍ଦ୍ର, ତାଙ୍କର ଅଧିପତି ତାଙ୍କର ନିଜ କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ବିଦ୍ୟା ଅର୍ଜନ ବା ବିଦ୍ୟା ଅଧ୍ୟୟନ ବା ନୂତନ କରିକିନି ନୂତନ ଶିକ୍ଷାନୁଷ୍ଠାନରେ ଯୋଗଦାନ ଇତ୍ୟାଦିର ଯେଉଁ ସମ୍ଭାବ୍ୟ ଥାଏ, ଏ ବର୍ଷରେ ମେଷ ରାଶି ପାଇଁ ବହୁତ ଭଲ ରହିବ, ଏ କଥା ମଧ୍ୟ କୁହାଯାଇଛି। ପୁନର୍ବାର କହି ରଖିଲେ ଅନୁରୋଧ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଆଜ୍ଞା, ଆମେ ମେଷ ରାଶି ବିଷୟରେ ତ ପଣ୍ଡିତ ଆଚାର୍ଯ୍ୟ କଥା ହେଲେ। ଯଦି ଆମେ ଦ୍ୱିତୀୟ ରାଶି ବୃଷ ରାଶିକୁ ଆସିବା, ବୃଷ ରାଶିରେ 2021ରେ କ'ଣ ରହିବ?
କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକଂ କରତଳେ, ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଅର୍ଥାତ ଏ କଥା ଶ୍ଲୋକଟି ପରିବାର ଅର୍ଥ ହେଲା ଯେ କସ୍ତୁରୀ ତିଳକ ଲଲାଟ ପଟଳେ, ଅର୍ଥାତ ମୁଖମଣ୍ଡଳରେ କସ୍ତୁରୀ ତିଳକ ଲେପନ କରି ଶ୍ରୀ ଜଗନ୍ନାଥଙ୍କୁ ଆମେ ଆରାଧନା କରୁଛେ। ତେଣୁ ମୁଖମଣ୍ଡଳର ଆଭାକୁ ବହୁଗୁଣିତ ବା ଆପଣଙ୍କର ସୁନ୍ଦର କରିବା ପାଇଁ, ଗୋଟିଏ ଇମ୍ପ୍ରେସିଭ୍ ଚେହେରା ତିଆରି କରିବା ପାଇଁ ଦ୍ୱିତୀୟ ଭାବର ଭୂମିକା ଜ୍ୟୋତିଷଶାସ୍ତ୍ରରେ ସର୍ବାଦୌ ଗ୍ରହଣୀୟ। ଅର୍ଥାତ୍ ବୃଷ ନାମକ ରାଶି ଯିଏକି 30 ଡିଗ୍ରୀରୁ 60 ଡିଗ୍ରୀ ବ୍ୟବଧାନରେ ମହାକାଶରେ ଥାଏ, ଯେମିତିକି ଆମର ଏସିଆ ମହାଦେଶକୁ ସେ ଟଚ୍ କରିଛି ସେଇ ପଏଣ୍ଟଟା ୟୁରୋପରୁ ଆସିକି, ସେଇ ଜାଗାରେ ଆପଣଙ୍କର ସୁନ୍ଦର ଯେମିତି ଗୌରବର୍ଣ୍ଣର ଲୋକମାନଙ୍କୁ ମୁଁ ଦେଖୁଛି ୱେଷ୍ଟର୍ଣ୍ଣ ଲୋକ, କାରଣ ତାଙ୍କ ଉପରେ ଶୁକ୍ରର ପ୍ରଭାବ ବହୁତ ପରିମାଣରେ ଥାଏ। ତେଣୁ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଗ୍ରହମାନଙ୍କର ପ୍ରଭାବ ରହିଛି। ତେଣୁ ଶୁକ୍ର ଗ୍ରହ ଅଧିପତି ହେଉଛନ୍ତି ବୃଷ ରାଶିର ଅଧିପତି ଶୁକ୍ର। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ଦେବତା ହେଉଛନ୍ତି ଶ୍ରୀ ବିଷ୍ଣୁ। ତେଣୁ ବିଷ୍ଣୁଙ୍କର ଆରାଧନା ବା ବିଷ୍ଣୁଙ୍କର ଜପ ତପ ଇତ୍ୟାଦି କରିବା ଫଳରେ ବୃଷ ରାଶି ପାଇଁ ବହୁତ ଭଲ ହୁଏ। ତେଣୁ ଶୁକ୍ର ନିଜେ ବୃଷ ରାଶିର ଅଧିପତି ଗ୍ରହ, ତାଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଶୁକ୍ର। ଅର୍ଥାତ କେନ୍ଦ୍ର, ତ୍ରିକୋଣ, ତ୍ରିକ୍, ଏ ତିନୋଟି ଶବ୍ଦ ଏଇଟା ହେଉଛି ଆମର ଜ୍ୟୋତିର୍ବିଜ୍ଞାନ ବା ଗଣିତ ଜ୍ୟୋତିଷର ଶବ୍ଦ। କେନ୍ଦ୍ର, କୋଣ ଆଉ ତ୍ରିକ୍ ସ୍ଥାନ। ଯଦି କେନ୍ଦ୍ର ସ୍ଥାନମାନଙ୍କରେ ଶୁଭ ଗ୍ରହମାନେ ଥାଆନ୍ତି ଏବଂ ସେ ରାଶିକୁ ସେ ଦୃଷ୍ଟି ପ୍ରଦାନ କରୁଥାନ୍ତି, the aspect of the planets, ଶୁକ୍ର ଅବସ୍ଥାନ କରିଛନ୍ତି, ତାହେଲେ ଦେଖିବେ କି ବର୍ଷର ଆରମ୍ଭରେ ଶୁକ୍ରଙ୍କର ପ୍ରଭାବରେ ବୃଷ ରାଶି ପାଇଁ ଏକ ଶୁଭ ସୂଚନା ପ୍ରାପ୍ତ କରୁଛନ୍ତି। ଏବଂ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶେ ସର୍ବଫଳ ଦଦାତି। ଅର୍ଥାତ ବର୍ତ୍ତମାନ ଭାଗ୍ୟସ୍ଥାନରେ ନବମ ସ୍ଥାନରେ ବୃହସ୍ପତି ଚଳନ କରୁଛନ୍ତି। କାହା ପାଇଁ ନା ବୃଷ ରାଶି ପାଇଁ। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ନବମ ସ୍ଥାନରେ ମକର ରାଶିରେ ବୃହସ୍ପତି ନିଜେ ଦେବଗୁରୁ ଅବସ୍ଥାନ କରିଛନ୍ତି। ତେଣୁ ଏ ବର୍ଷର ସବୁଠାରୁ ଅତି ଉନ୍ନତ ଗ୍ରହଯୋଗମାନେ ଆଶୀର୍ବାଦ ପ୍ରଦାନ କରୁଥିବା ରାଶି ବୃଷ ରାଶି ଏବଂ ବିଷ୍ଣୁଙ୍କର ଆଶୀର୍ବାଦ ପଡ଼ିଥିବା ଏବଂ ତାଙ୍କ ପାଇଁ ଏକ ଶୁଭ ସୂଚନା ଦେଉଥିବା ଗୋଟେ ଗୁଡ୍ ପଜିଟିଭ୍ ଇମ୍ପାକ୍ଟ ଏ ବର୍ଷର ପ୍ରାରମ୍ଭରେ ପଡ଼ୁଥିବା ରାଶି ହେଉଛନ୍ତି ବୃଷ ରାଶି। ତେଣୁ ବୃଷ ରାଶି ପାଇଁ ଭାଗ୍ୟ ସ୍ଥାନରେ ଭାଗ୍ୟକାରକ ନିଜେ ଶନି ଯୁକ୍ତ ବୃହସ୍ପତି ଥିବାରୁ ଗୁରୁ ସୌରୀ ଯୋଗ ତାଙ୍କ ପାଇଁ ବହୁତ ଭଲ କରିଛି। ଯଦିଓ ମେଷ ରାଶି ପାଇଁ ଥିଲା କର୍ମସ୍ଥାନ, କିନ୍ତୁ ଜ୍ୟୋତିଷଶାସ୍ତ୍ରର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ସବୁଠାରୁ ଅଧିକ ପରିମାଣରେ ପ୍ରଭାବିତ ହେଉଥିବା ଏବଂ ଶୁଭ ଭାବେ ପ୍ରଭାବିତ ହେଉଥିବା ରାଶି ହେଉଛନ୍ତି ବୃଷ ରାଶି। ଏବେ ଦେଖିବା ବୃଷ ରାଶିରେ ସ୍ୱାସ୍ଥ୍ୟ ବିଷୟରେ ତ ମ୍ୟାଡ଼ାମ୍ ଗୁରୁତ୍ୱ ବେଶୀ ଦେଇ ପକାଇଛନ୍ତି। ତେଣୁ ଯେହେତୁ କରୋନା ଯାଇଛି ହେରି, ଆସୁଛି ଫେରେ କହୁଛନ୍ତି ପୋଷ୍ଟ ଷ୍ଟ୍ରେନ୍, ସେଇଟା ମଧ୍ୟ କାହିଁକି ଥିଲା, କ'ଣ ହେଲା, ତାକୁ ମଝିରେ ଆମେ 6ଟା ରାଶି ପରେ ଟିକେ ଆଲୋଚନା କରିବା। କନ୍ୟା ରାଶି ପରେ ଆମେ ଦେଖିବା ଯେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ରାହୁ ନିଜେ ଲଗ୍ନରେ ବୃଷ ରାଶିରେ ବର୍ଷ ଆରମ୍ଭରୁ ଅଛନ୍ତି। ତେଣୁ ରାହୁ କ'ଣ କ'ଣ କ୍ଷତି କରିପାରିବେ ଆମେ ଦେଖିବା। ରାହୁଙ୍କର ସବୁଠୁ ଅତି ସୁନ୍ଦର କଥାଟିଏ, ସେ ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଖରାପ କରିଥାନ୍ତି। ତେଣୁ ତାଙ୍କର କ'ଣ କ'ଣ ଖରାପ କରିପାରନ୍ତି ନା ଯକୃତ ସମସ୍ୟା ବା ପେଟ ସମସ୍ୟା ବା ବଦହଜମି କଥା କହିପାରିବା, ସ୍କିନ୍ କଥା କହିପାରିବା, ଏଇସବୁ ଜିନିଷ ତାଙ୍କ ଅବୟବକୁ ନଷ୍ଟ କରିଥାଏ ରାହୁ। ତେଣୁ ରାହୁଙ୍କ ହେତୁ ସେ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦିଓ ଭାଗ୍ୟକାରକ ଏପଟେ ସପ୍ତମ ସ୍ଥାନରେ ରହୁଛନ୍ତି, ଜାୟା ବା ନିଜ ଲାଇଫ୍ ପାର୍ଟନର ନେଇକି ବହୁତ ଖୁସି ହେଉଛନ୍ତି, ପରିବାରରେ ଆନନ୍ଦ ଖେଳି ଯାଉଛି, ଦୂରଯାତ୍ରା ଯୋଗ ଆସୁଛି। ଏ କଥା ଦେଖିବା ଭିତରେ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଭାବିବା ଉଚିତ ବୋଲିକିନି ଆମର ଭୃଗୁ ଗୋଟେ ପରାମର୍ଶ ରହିଲା। ତେଣୁ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାର ଉପଚାର ମଧ୍ୟ ରହିଛି। ଏମିତି ଏକ ଧର୍ମ, ହିନ୍ଦୁ ଧର୍ମୀୟ ବ୍ୟବସ୍ଥାରେ କୌଣସି ସମସ୍ୟାର ସମାଧାନ ଅସମ୍ଭବ ନୁହେଁ ବୋଲିକି ମଧ୍ୟ କୁହାଯାଇଛି। ତେଣୁ ରାହୁଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସଟେ କହିବି, ଯେମିତି ଆମେ ଆଦି ମଧ୍ୟ ତାକୁ କରିପାରିବେ। ଦେଖନ୍ତୁ, ଆପଣ ଚନ୍ଦନ, ଶ୍ୱେତ ଚନ୍ଦନ, ଆପଣ ଯେଉଁ ଚନ୍ଦନ ଲଗାଉଛନ୍ତି ବା ଠାକୁରକୁ ଲଗାଉଛନ୍ତି, ଧଳା ଚନ୍ଦନ ବା ଶ୍ୱେତ ଚନ୍ଦନ, ଚନ୍ଦନ କାଠି ଘରେ ନିଶ୍ଚିତ ଥିବ, ଠାକୁର ଲାଗୁଥିବେ। ସେ ଚନ୍ଦନ, ଘୋରା ଚନ୍ଦନକୁ ଆପଣ ତମ୍ବା ଛୋଟିଆ ପାତ୍ରରେ, ଛୋଟିଆ ତମ୍ବା ପାତ୍ରରେ ତାକୁ କଲେକ୍ସନ୍ କରିବେ। ତାର ଯେଉଁ ମଇଲମଟାକୁ, ଚନ୍ଦନଟାକୁ ପାଉଡ଼ର ହେଇପାରିବନି, ଚନ୍ଦନ ଘଷିବେ, ତାକୁ ବାହାର କରିବେ, ତାକୁ ପାଣିରେ ମିଶାଇବେ, ଚନ୍ଦନ ଜଳ ସେବନ। ଆପଣ ଚନ୍ଦ୍ରଗୁପ୍ତ ସିରିଏଲ ଦେଖିଥିବେ, ଚାଣକ୍ୟ ମଧ୍ୟ ତାଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତକୁ କହୁଥିଲେ ଯେ ସମସ୍ତ ପ୍ରକାର ବିଷନାଶକ ହେଉଛନ୍ତି ଚନ୍ଦନ। ତେଣୁ ମଳୟେ ଭିଲି ପୁରେନ୍ଦ୍ରୀ ଚନ୍ଦନ ତରୁଣ ଇନ୍ଧନ କୃତ। ସମସ୍ତେ ଚନ୍ଦନକୁ ଗୁରୁତ୍ୱ ଦିଅନ୍ତୁ। ଏମିତି ଶବରୀ ଭଳି ତାକୁ ଜାଳିକି କାଠକୁ, ଚନ୍ଦନ କାଠକୁ ତାର ଗୌରବ ନଷ୍ଟ କରନ୍ତୁ ନାହିଁ। ତେଣୁ ଚନ୍ଦନ ରାହୁଙ୍କର ଦ୍ରବ୍ୟ ଗୁଣ ହିସାବରେ ତାକୁ ସେବନ କରିବା ପାଇଁ ଆମର ଭେଷଜ ଜ୍ୟୋତିଷରେ ବା ଅଥର୍ବ ବେଦରେ କୁହାଯାଇଛି। ତେଣୁ ତାକୁ ସେବନ କରନ୍ତୁ ପ୍ରାତଃରୁ। ଯଦି ବି କିଛି ଯେମିତିକି ଅନିଦ୍ରା ଯୋଗ ବି ଥାଏ, ନିଦ ହେଉନି, ବିପି ବଟିକା ଖାଉଛନ୍ତି, କିଛି ଦରକାର ନାହିଁ। You take it Chandan, then to good sleep. ଆପଣଙ୍କର ଡ୍ରିମଲେସ୍ ସ୍ଲିପ୍, ବହୁତ ବଢ଼ିଆ ସେ ଶୋଇପାରିବେ ଏବଂ ମନ ପବିତ୍ର ରହିବ, ନିରୋଗୀ ରହିବେ, ବହୁତ ଭଲ ରହିବ। ଆଉ ଗୋଟେ ମନ୍ତ୍ରଟେ ମଧ୍ୟ ଆପଣଙ୍କୁ କହୁଛି। ରାହୁଙ୍କର କିନ୍ତୁ ଶନି ରାହୁ ଏ ଦୁଇଟି ଗ୍ରହ ପାଇଁ ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା କରିବା ନିହାତି ଦରକାର ହୁଏ। ରାହୁଙ୍କର ଅଧିଷ୍ଠାତ୍ରୀ ଦେବୀ ଛିନ୍ନମସ୍ତା ନିଜେ ଆମର ବିହାର ରାଜାରାପରେ ତାଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି, ପୂଜା ପାଉଛନ୍ତି। ଏତେ ବାଟ ତ ଯିବା ସମ୍ଭବ ନୁହେଁ। ତେଣୁ ଆପଣ ସପ୍ତଶତୀ ଚଣ୍ଡୀରେ ଯେମିତି ପ୍ରଥମ ମନ୍ତ୍ର କହିଥିଲି, ରୋଗାନ ଶ୍ଲେଷାନ ନପଞ୍ଚି ଦୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱମାଶ୍ରିତାଣାଂ ନ ବିପନ୍ନରାଣା ତ୍ୱମାଶ୍ରିତା ହ୍ୟା ଶ୍ରନ୍ତ। ଯଦି ନିହାତି ସମସ୍ୟା ହୁଏ, ତେବେ ଏହି ମନ୍ତ୍ରରେ ଆପଣ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କ ଦ୍ୱାରା ବା ବେଦାନ୍ତୀ ବ୍ରାହ୍ମଣମାନଙ୍କ ଦ୍ୱାରା ଏଇଥିରେ ଆପଣ ସମ୍ପୁଟ କରିକିନି ନବଗ୍ରହ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା ସହିତ ଶାନ୍ତି ହୋମ କରି ଯଦି ଘୃତାହୁତି କରୁଛନ୍ତି, ଦେଖିବେ ସମସ୍ତ ପ୍ରକାର ବାଧା ଦୂରୀକରଣ ହେବା ସହିତ ରୋଗ ଶୂନ୍ୟ ହେଇଯିବେ। ଏବେ ଦେଖିବା ବିଦ୍ୟାର୍ଥୀମାନଙ୍କ ବିଷୟରେ ଏବଂ ଯୁବକମାନଙ୍କ ବିଷୟରେ। ରୋଗ ବିଷୟରେ ତ ଆମ ସରିଲା। ବିଦ୍ୟାର୍ଥୀ ଦେଖନ୍ତୁ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ସେ ରହୁଛନ୍ତି ବୃଷ ରାଶି ପାଇଁ ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି, ଅର୍ଥାତ ମୁଖକାରକ, ବାକ୍ୟକାରକ ଗ୍ରହ ବୁଧ, ତତ୍ସହିତ ବିଦ୍ୟାଧିପତି ରବି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ତାଙ୍କ ପାଇଁ ଏକ ବହୁବିଦ୍ୟା ଯୋଗ ସୃଷ୍ଟି ହେଇଛି। ତେଣୁ ଏ ବର୍ଷର ବିଦ୍ୟାରମ୍ଭ କରୁଥିବା ନୂତନ କରିକି ବିଦ୍ୟାର୍ଥୀ ବା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ବିଦ୍ୟା କୌଶଳ ଅର୍ଜନ କରିପାରିବେ। ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଏଣ୍ଟ୍ରି କରିବାଟା ବହୁତ ଭଲ ରହିବ। ଏ ବର୍ଷଟି ଆପଣଙ୍କ ପାଇଁ ବିଦ୍ୟା ଦୃଷ୍ଟିକୋଣରୁ ଭଲ। ଆପଣଙ୍କର ଧର୍ମ ଧାରଣା ଅର୍ଜନ କରିବେ ବା ଯଜ୍ଞ, ବ୍ରତ, ତପ, ଦୂରଯାତ୍ରା ଯୋଗ, ତୀର୍ଥ ଭ୍ରମଣ ଯୋଗ ଇତ୍ୟାଦିକୁ ଆପଣ ମଧ୍ୟ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଯେମିତି ବାଲ୍ୟକାଳୁ ଧର୍ମ ଧନ ମୁଁ ଅର୍ଜିବି ଏ ଜୀବନ ନିରର୍ଥକ। ତେଣୁ ମନୋ ଚୌସାରେ କୁହାଯାଇଛି। ତେଣୁ ଏ ବର୍ଷରେ ଆପଣ ଅନେକ ଧର୍ମ ଅର୍ଜନ କରିବେ, ଅନେକ ଆପଣ ଅର୍ଥ ରୋଜଗାର କରିବେ, ନୂତନ ବିଦ୍ୟା ଅଧ୍ୟୟନ କରିବେ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ବନ୍ଧରେ ଆମେ ସତର୍କ କରେଇଛୁ। ତେଣୁ ଏଥିପାଇଁକି ସାମଗ୍ରିକ ଭାବେ ବୃଷ ରାଶି ପାଇଁ ଏ ବର୍ଷଟି ଏକ ଶୁଭଙ୍କର ବର୍ଷ ହେବ ବୋଲି 2021 ବର୍ଷର ପ୍ରାରମ୍ଭରେ ଭୃଗୁଜ୍ୟୋତିଷ ନିର୍ଣ୍ଣୟ କରୁଛନ୍ତି। ଜୟ ଜଗନ୍ନାଥ।
ଆଜ୍ଞା, ତ ବୃଷ ରାଶି ପାଇଁ ଆପଣ ଯାହା କହିଲେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କିନ୍ତୁ ଯେଉଁ ମନ୍ତ୍ରଟି କହିଲେ, ଯଦି ଯାହା ବିଧି କହିଲେ ଚନ୍ଦନର ଯେଉଁ ଯଦି ଆମେ ସେବନ କରିବା, ହୁଏତ ସେଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବି ରହିବ।
ହୁଏତ ନୁହଁ, ନିଶ୍ଚୟ।
ଆଜ୍ଞା, ନିଶ୍ଚିତ ଚନ୍ଦନ ସେବନ କରିବେ ଯେଉଁମାନେ ବୃଷ ରାଶି, ସେମାନଙ୍କ ପାଇଁ
ଜ୍ୟୋତିଷ ଶାସ୍ତ୍ରରେ ପ୍ରଶ୍ନବାଚକ ଶବ୍ଦ ନାହିଁ। ସମ୍ଭାବ୍ୟ ଅର୍ଥରେ କୌଣସି ଶବ୍ଦ ନାହିଁ। ତାକୁ ଠିକରେ ଯଦି ଆପଣ ଗବେଷଣା କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଯାହା କହିବେ ତାହା ହେବ। ଯେମିତି ଆମେ କହିଥିଲେ ଗତ ବର୍ଷ ସେମିତି ହେଇଥିଲା, ଏ ବର୍ଷ ଯାହା କହୁଛେ ତାହା ବି ହେବ।
ଆଜ୍ଞା, ଯଦି ତୃତୀୟ ରାଶି କଥା କହିବା, ମିଥୁନ ରାଶି, ମିଥୁନ ରାଶିରେ କେମିତି କ'ଣ ରହିବ?
ଜନ୍ମରାଶୁଂ ସୁରାଚାର୍ଯ୍ୟ ରାମରାଜଂ ବନଗତ ତୃତୀୟ ଚ ବଳିବର୍ଦ୍ଧ ଚତୁର୍ଥ ବିଂଶଲୋଚନ। ଏଇ ଯେଉଁ କଥା ଗୁଡ଼ିକ କୁହାଯାଇଛି, ବୃହସ୍ପତିକୁ ନେଇକି ବିଚାର କରାଯାଇଛି। ଜୀବ ମାନେ ବୃହସ୍ପତି। ତେଣୁ ମିଥୁନ ରାଶି ପାଇଁ ବର୍ତ୍ତମାନ ଅଷ୍ଟମ ବୃହସ୍ପତି, ତତ୍ସହିତ ଆପଣଙ୍କର ତାଙ୍କର ଦ୍ୱାଦଶ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ରହୁଛନ୍ତି ଶୁକ୍ର ମହାଗ୍ରହ ଯିଏକି ବ୍ୟୟାଧିପତି, ଏବଂ ସପ୍ତମରେ ବୁଧାଦିତ୍ୟ ଯୋଗ ଏବଂ ଅଷ୍ଟମରେ ଗୁରୁ ସୂର୍ଯ୍ୟ ଯୋଗ। ତେଣୁ ମିଥୁନ ରାଶି ପାଇଁ ବର୍ଷର ପ୍ରାରମ୍ଭରେ ଗ୍ରହମାନେ ସତର୍କମୂଳକ ସ୍ଥାନମାନଙ୍କରେ ଅବସ୍ଥାନ କରିଥିବାରୁ ବର୍ଷ ଆରମ୍ଭରେ ସେମାନେ ବିଭୁ କୃପା ଲାଭ କରିବା ପାଇଁ ଚେଷ୍ଟା କରିବା ଉଚିତ ହେବ। ଏଠି ଗୋଟିଏ କଥା କୁହାଯାଇଛି ଯେ ବିବାଦନ ଅଳମ, ଅର୍ଥାତ ବିବାଦ ସମୟ ମିଥୁନ ରାଶି ପାଇଁ ରହୁଛି। ତେଣୁ ଅଷ୍ଟମ ସ୍ଥାନ ହେଉଛି ବିବାଦ ସ୍ଥାନ, କିନ୍ତୁ ଆପଣଙ୍କର ସୁତେ ସୁତେ ଆପଣ ବଞ୍ଚିଯିବେ। କେମିତି ନା ବୃହସ୍ପତି ଆଗରୁ କହିଛି ଯୋଗ ସୃଷ୍ଟି କରୁଛନ୍ତି। ବୃହସ୍ପତି ଅଷ୍ଟମ ଥିଲେ ବି ନିଜ ଅଷ୍ଟମାଧିପତି ତାଙ୍କ ସହିତ ଅଛନ୍ତି ଗୁରୁ ସୌର ଯୋଗ। ତେଣୁ ମାଙ୍ଗଲ୍ୟ ରନ୍ଧ୍ର ମଳିନା ଧି ପରାଭବ ବାୟୁ କ୍ଲେଶାପବାଦ ମରଣାସୂଚି ବିଘ୍ନ ଦାସାନ। ଅଷ୍ଟମ ସ୍ଥାନରୁ ମାଙ୍ଗଲ୍ୟ ମାନେ auspicious of the married life will be extract house of 8, not 7। ବୈବାହିକ ଜୀବନର ଶୁଭାଶୁଭ ଅଷ୍ଟମ ସ୍ଥାନରୁ ବିଚାର କରାଯାଏ। ତେଣୁ ଅଷ୍ଟମ ସ୍ଥାନରେ ଯଦି ଶୁଭ ଯୋଗ ସୃଷ୍ଟି କରୁଛନ୍ତି, ତାହେଲେ କ'ଣ କରୁଛନ୍ତି ନା ମାଙ୍ଗଲ୍ୟ ରନ୍ଧ୍ର ମଳିନା, ଯେଉଁ ପାପ, ଯେଉଁ କ୍ଷତି, ଯେଉଁ ଅଭିଶାପ, ଯେଉଁ ନେଗେଟିଭ୍, ଯେଉଁ ବ୍ୟୟ, ଯେଉଁ ମୃତ୍ୟୁ ଯୋଗ, ଏସବୁ କଥାଟାକୁ ଅଷ୍ଟମ ସ୍ଥାନରୁ ବିଚାର କରାଯାଉଥିଲା। ଏ ଯୋଗ ଦ୍ୱାରା ଆପଣ ସେଥିରୁ ନିବୃତ୍ତ ହେବେ। ତେଣୁ ସମସ୍ୟା ଆସିବ ଏବଂ ସମସ୍ୟା ଦୂର ହୋଇଯିବ। ତେଣୁ ଭୋଗିବେ, ରକ୍ଷା ମଧ୍ୟ ପାଇବେ। କିନ୍ତୁ ଆପଣଙ୍କ ପାଇଁ ନିରାଡ଼ମ୍ବର ଜୀବନ କଥା ଆମେ କହିପାରିବା ନାହିଁ। ଆପଣ ମାନେ to create your will force, how to create your will force, I will give a remedy and a procedure. ଗୋଟିଏ ପ୍ରକ୍ରିୟା ଦେଇକି ଏ ଜୀବନ ଗତି କରୁଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତାକୁ ଅଧିକ ପରିମାଣରେ ଶକ୍ତିଶାଳୀ କରିବା ପାଇଁ ଗ୍ରହମାନଙ୍କର ଅନୁକୂଳ ଅନୁସାରେ ଉପଚାର ବିଧି ଗ୍ରହଣ କରାଯାଇଛି। ଯେମିତିକି ବୃହସ୍ପତିଙ୍କ ଉପଚାର ଆପଣ ନିହାତି କରିବା ଆବଶ୍ୟକ ରହୁଛି। ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ମା ତାରା। ଓଡ଼ିଶାରେ ଯାହା ପ୍ରଚଳିତ ରହିଛି, ଯାହା ଆମ ଜେଜେବାପା ଅମଳରୁ ଆମକୁ ନିର୍ଦ୍ଦେଶ ଆସିଛି ଯେ ଭୂଷଣ୍ଡ ପୁରସ୍ଥ ମା ଉଗ୍ରତାରା, ପୁରୁଷୋତ୍ତମ ପୁରସ୍ଥ ତାରା ତାରିଣୀ ଏବଂ ଘଟଗାଁ ବାସିନୀ ମା ତାରିଣୀ ଏବଂ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲାଇଙ୍କ ଉଦ୍ଦେଶ୍ୟରେ ଆପଣ ପୂଜନ କରିପାରିବେ। କ'ଣ ପୂଜନ ରହିଛି? ସାଧାରଣ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ସୁହାଇଲା ଭଳି ଉପଚାର ପ୍ରଥମେ ଇନଫର୍ମେସନ୍ ଦେବା ଉଚିତ ହେବ ବୋଲି ମୋ ନନା କହିଛନ୍ତି। କ'ଣ କହିଛନ୍ତି ନା ଆପଣ ପାରାକୁ ଦଧି ଅନ୍ନ ବଣ୍ଟନ, ବାମନ ପୁରାଣ, ବଳି ବାମନ ପୁରାଣ, ବାମନ ଅବତାର ଶ୍ରୀ ବିଷ୍ଣୁଙ୍କର ଯେଉଁ ହେଇଥିଲା, ସିଏ ହେଉଛନ୍ତି ବୃହସ୍ପତିଙ୍କର ହେଉଛି ନିଦର୍ଶନ। କାରଣ ସିଏ ପେଟୁଆ ଥିଲେ, ବୃହସ୍ପତି ପେଟୁଆ ଗ୍ରହ, ଗେଡ଼ା ଗ୍ରହ। ତେଣୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ବଳି ବାମନ ପୂଜା ବିଷୟରେ କୁହାଯାଇଛି। ତେଣୁ ଏ କଥା ବାମନ ପୁରାଣ ଅର୍ଥ ବଳି ବାମନ ପୁରାଣ, ବାମନ ପୁରାଣ ପଠନ, ଶ୍ରବଣ, ଚିନ୍ତନ ଏ କଥା କରିବେ। ତା ସହିତ ନାରିକେଳ ବା ପ୍ରକାରାନ୍ତେ ନଡ଼ିଆକୁ ପ୍ରତି ଗୁରୁବାର ଦିନ ପ୍ରାତଃ କାଳରୁ ମାଆଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରେରଣ କରିପାରିବେ। କାରଣ ଆଗରୁ କୁହାଯାଇଛି ମାଆଙ୍କ ପାଖକୁ, ତାରିଣୀଙ୍କ ପାଖକୁ ନଡ଼ିଆ ପଠା ହେଉଛି ବିଭିନ୍ନ ଯାତ୍ରୀବାହୀ ବସ୍ ମାନଙ୍କରେ। ତେଣୁ ଏ ଚାରୋଟି ଦେବୀଙ୍କୁ ଆପଣ ନଡ଼ିଆ ପ୍ରେରଣ କରିପାରିବେ ପ୍ରତି ଗୁରୁବାର ଏ ବର୍ଷ ଆପଣ କରିବେ। ଯେମିତିକି ଉଗ୍ରତାରା, ତାରା ତାରିଣୀ, ତାରିଣୀ, ସମଲେଶ୍ୱରୀ ଉଦ୍ଦେଶ୍ୟରେ ଆପଣ ପ୍ରେରଣ କରିବେ।
ଆଜ୍ଞା ପଣ୍ଡିତ ସାର୍, ଯାହା ଆପଣ କହିଲେ ଆଚାର୍ଯ୍ୟ ସାର୍ କି ଯୋଉ ମାଙ୍କ ପାଖକୁ ଆପଣ ନାରିକେଳ ପ୍ରେରଣ କରିପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ପଣ୍ଡିତ ଆଚାର୍ଯ୍ୟଙ୍କ ସହିତ କର୍କଟ ରାଶି ସମ୍ପର୍କରେ।
କର୍କଟ ରାଶିର ଏ ବର୍ଷର ପ୍ରାରମ୍ଭରେ ଗ୍ରହମାନେ ଅନୁକୂଳ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଯେମିତିକି ବୃହସ୍ପତିଙ୍କର ସପ୍ତମସ୍ଥ ପ୍ରଭାବ, ତତ୍ସହିତ ଶନି ମଧ୍ୟ ତା ସହିତ ଯୁକ୍ତ ଏବଂ କର୍ମସ୍ଥାନରେ ମଙ୍ଗଳ, ଏକାଦଶ ଲାଭ ସ୍ଥାନରେ ରାହୁ ଅବସ୍ଥାନ କରିଥିବାରୁ ଏ ବର୍ଷଟି କର୍କଟ ରାଶି ବି ବହୁତ ଭଲ ରହିବ। ସମସ୍ତ ଦୃଷ୍ଟିକୋଣ ତାଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦୂର ସ୍ଥାନରେ ବିଦ୍ୟା ଅଧ୍ୟୟନ କରିବାର ଯୋଗ ସୃଷ୍ଟି ହୋଇଛି ଏବଂ ଗୃହିଣୀ ବା ଯେଉଁମାନେ ଗୃହୀ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗୃହକର୍ମରେ ବା ପରିବାରରେ ଆନନ୍ଦ ଉଲ୍ଲାସ ଏବଂ ଗୋଟେ ସହାନୁଭୂତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇ ଏ ବର୍ଷର ପ୍ରାରମ୍ଭରେ ଗତି କରୁଛନ୍ତି। ତେଣୁ ଆପାତତଃ ସାମଗ୍ରିକ ଭାବେ କର୍କଟ ରାଶି ପାଇଁ ଏ ବର୍ଷଟି ବହୁତ ଭଲ ରହିବ। ଜୟ ଜଗନ୍ନାଥ।
ଆଜ୍ଞା, ଯଦି ସିଂହ ରାଶି କଥା କହିବା, ପଞ୍ଚମ ରାଶି ସିଂହ ରାଶିରେ କେମିତି କ'ଣ ରହିବ?
ଦେଖନ୍ତୁ, ସିଂହ ରାଶି ପାଇଁ ଟିକେ ସତର୍କମୂଳକ ପଦକ୍ଷେପ ନେବାକୁ ପଡ଼ିବ। କାରଣ ନିଜେ ତାଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ରହିଛନ୍ତି, ତତ୍ସହିତ ଶନି ମଧ୍ୟ ରହିଛନ୍ତି ଏବଂ ଯଦିଓ ଯିଏ ରାଶ୍ୟାଧିପତି ପଞ୍ଚମରେ ଅଛନ୍ତି, ତାଙ୍କର will force ଯଥେଷ୍ଟ ପରିମାଣରେ ଏ ବର୍ଷ ରହିବ। ସମସ୍ୟା ତ ଆସିବ, ସମସ୍ୟା ଆସିଲେ ମଧ୍ୟ ସମାଧାନ କରିବାର ଯାହା ପ୍ରକ୍ରିୟା ବା ବ୍ୟବସ୍ଥା ସିଂହ ରାଶି ପାଖରେ ପହଞ୍ଚିବ ଏବଂ କୌଣସି ସମସ୍ୟା ଆସିବା ପୂର୍ବରୁ ଗ୍ରହମାନେ ତାଙ୍କୁ ଅନୁକୂଳ ପ୍ରଭାବ ପକାଇବେ, ସେ ତାକୁ ପ୍ରତିହତ କରି ବର୍ଷକୁ ସେମାନେ ଆଗେଇ ଯିବେ। କାରଣ ସିଂହ ରାଶି ହେଉଛନ୍ତି ଗୋଟିଏ ଷ୍ଟ୍ରଙ୍ଗ ରାଶି ଏବଂ ତାଙ୍କର ଅଧିପତି ହେଉଛନ୍ତି ରବି ବା ସୂର୍ଯ୍ୟ ମହାଗ୍ରହ। ତେଣୁ ସୂର୍ଯ୍ୟଙ୍କର ଗୋଟିଏ ମନ୍ତ୍ରଟିଏ ସେ ଜପ କରି ଏ ବର୍ଷର ପ୍ରାରମ୍ଭ କରିବା ସହିତ ଶ୍ରୀ ଶିବ ଭଗବାନଙ୍କର ମନ୍ଦିର ଦର୍ଶନ କରନ୍ତୁ। ମନ୍ତ୍ର ହେଲା ଐସୂର୍ଯ୍ୟ ସହସ୍ରାଂଶ ଭାଲୋ ତେଜ ଜଗତ ପତେ ଅନୁକମ୍ପୟ ମାଙ୍ଗ ଭକ୍ତ୍ୟା ଗୃହାଣାଘ୍ୟ ନମସ୍ତୁତେ। ପୁନର୍ବାର କହି ରଖୁଛି, ସିଂହ ରାଶିର ପ୍ରତି ବ୍ୟକ୍ତି ବିଶେଷ ମାନେ ଏ ମନ୍ତ୍ରଟି ଆପଣ ପାଠ କରନ୍ତୁ, ନଚେତ ଶ୍ରବଣ କରନ୍ତୁ, ବହୁତ ଭଲ ରହିବ।
ଆଜ୍ଞା, ଯଦି ଅନ୍ୟ ରାଶି କନ୍ୟା ରାଶି କଥା କହିବା, କନ୍ୟା ରାଶିରେ କେମିତି କ'ଣ ରହିବ?
ଯେମିତିକି ବୃଷ ରାଶି ପାଇଁ ବର୍ଷର ପ୍ରାରମ୍ଭରେ ବା ଏ ବର୍ଷ ତମାମ ବହୁତ ଭଲ ରହିବ, ସେମିତି ମଧ୍ୟ ଆପଣଙ୍କର କନ୍ୟା ରାଶି ବହୁ ବାଦ ବିସମ୍ବାଦରୁ ରକ୍ଷା ପାଇ ବର୍ଷର ଆରମ୍ଭରୁ ବୃହସ୍ପତି ନଭେମ୍ବର ମାସ 20 ତାରିଖ ପ୍ରାତଃ କାଳରୁ ଚଳନର ପ୍ରଭାବରେ ତାଙ୍କ ପାଇଁ ଏକ ନୂତନ ଦିଗନ୍ତ ସୃଷ୍ଟି ହେଇଛି। ଇଚ୍ଛା ନ କଲେ ମଧ୍ୟ ବିବାହର ସୁଯୋଗ ଆସିକି ପହଞ୍ଚିଛି। କାର୍ଯ୍ୟ କରିବାର ଦକ୍ଷତା ଏବଂ ସୁଯୋଗ ସୃଷ୍ଟି ହେଇଛି। ପଦୋନ୍ନତିର ସୁଯୋଗ ସୃଷ୍ଟି ହେଇଛି। ଏ ବର୍ଷରେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ, ତା ସହିତ ପରିବାରର ସମସ୍ତ ବ୍ୟକ୍ତି ସେମାନଙ୍କର ଆଶୀର୍ବାଦ ସହଯୋଗ ତାଙ୍କୁ ପ୍ରାପ୍ତ ହେଇଛି। ବର୍ଷର ପ୍ରାରମ୍ଭରେ ବୃହସ୍ପତିଙ୍କ ପ୍ରଭାବରେ ଗୁରୁଚଳନରେ ଗୁରୁଶୁଦ୍ଧି ହେତୁ ବିବାହାଦି ସୁଯୋଗ ସୃଷ୍ଟି ହେବା ସହିତ ଏକ ନୂତନ ବର୍ଷ, ନୂତନ ଜୀବନ ଆରମ୍ଭ କରିବାର ଯେଉଁ କୌଶଳ ଆଜି ଏଇ ଦିନଠୁ ତାଙ୍କର ଆରମ୍ଭ ହେଇଛି। ତେଣୁ ଏ ବର୍ଷର ପ୍ରାରମ୍ଭ ସହିତ ଏ ବର୍ଷ ତମାମ ତାଙ୍କୁ ବହୁତ ଏକ ଶୁଭଙ୍କର ବର୍ଷ ହେବ ଏବଂ ଏ ଚଲାପଥ କୁସୁମିତ ହେଉ, ନବବର୍ଷରେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସୁଫଳ ହେଉ। ଜୟ ଜଗନ୍ନାଥ।
ପଣ୍ଡିତ ଆଚାର୍ଯ୍ୟ ସାର୍, ଯଦି ତୁଳା ରାଶି କଥା କହିବା, ତୁଳା ରାଶି କେମିତି ରହିବ?
ଦେଖନ୍ତୁ, ଆମର ନଷ୍ଟ ଦ୍ରବ୍ୟ ଧନପ୍ରାପ୍ତି ଯୋଗ ଗୋଟେ ଥାଏ, ଅର୍ଥାତ୍ ବ୍ୟକ୍ତି ଯାହାକୁ ନେଇକି ଗର୍ବ କରେ, ଯାହା ଭଗ୍ନଶୀଳ ନଷ୍ଟଶୀଳ। ତେଣୁ ସେଇ ଗ୍ରହ ସେଇ ସ୍ଥାନ ହେଉଛି ଚତୁର୍ଥ ସ୍ଥାନ। ତା ସହିତ ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର ମହାଗ୍ରହ, ବୃଷ ରାଶି ଅଧିପତି ଶୁକ୍ର ମହାଗ୍ରହ। ଯେମିତି ବୃଷ ରାଶି ପାଇଁ ସପ୍ତମ, ସେମିତି ତୁଳା ରାଶି ପାଇଁ ଦ୍ୱିତୀୟ ସ୍ଥାନରେ। ତୃତୀୟରେ ଗୋଟେ ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଭାତୃ ଏ ସମସ୍ତ କଥା ରହୁଛନ୍ତି ରବି ବୁଧ। ଚତୁର୍ଥରେ ଗୁରୁ ସୌରୀ ଯୋଗ। ତେଣୁ ଗୋଟିଏ କଥା ରହିଛି, ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ। ଭାତୃ ଭଗିନୀ ବା ସହକର୍ମୀମାନଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଆଉ ଗୋଟିଏ କଥା ରହିବ ଯେ ବିବାଦୀୟ ଜମି, ଯଦି କିଛି ଜମି କ୍ରୟ କରିବାକୁ ଚାହୁଁଛନ୍ତି ବା ଘର କରିବାକୁ ଚାହୁଁଛନ୍ତି, ତାହେଲେ ବର୍ଷରେ ଟିକେ ଅସୁବିଧା ରହିବ। ସେଥିପାଇଁ ଆମର ଜ୍ୟୋତିଷଶାସ୍ତ୍ର ଏକ ଇନଫର୍ମେଟିଭ୍ ସାଇନ୍ସ, ସୂଚନାମୂଳକ ବିଦ୍ୟା। ତେଣୁ ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଆପଣ କ'ଣ କ'ଣ ଉପଚାର ଗ୍ରହଣ କରିବାକୁ ନିର୍ଦ୍ଦିଷ୍ଟ ଭାବେ ତାକୁ ପରାମର୍ଶ ନେଇ ବର୍ଷରେ ଆରମ୍ଭ କରନ୍ତୁ, ଦେଖି ଆପଣ ବହୁତ ଭଲ ରହିବ। ଜୟ ଜଗନ୍ନାଥ।
ଆଜ୍ଞା, ବିଛା ରାଶି କଥା ଯଦି ଆମେ ଆଲୋଚନା କରିବା, କ'ଣ ରହିବ?
ବିଛା ରାଶି 2020 ବର୍ଷରେ ବହୁତ ଭଲ ଥିଲା। ନଭେମ୍ବର ମାସ 20 ତାରିଖରେ ବୃହସ୍ପତି ଚଳନରେ ବିଛା ରାଶି ପାଇଁ ସାମାନ୍ୟ ସତର୍କମୂଳକ ସମସ୍ୟା ଆସିକି ପହଞ୍ଚିଛି। ଯେମିତିକି ପ୍ରଥମେ ଆର୍ଥିକ ସମସ୍ୟା ଟିକେ ରହିବ ଏବଂ ଆପଣଙ୍କର ହେଲ୍ଥ ଇସ୍ୟୁ କଥା ଯଦି କହିବେ, ଯେହେତୁ ବ୍ୟୟାଧିପତି ଗ୍ରହ ଶୁକ୍ର ଲଗ୍ନରେ ଅବସ୍ଥାନ କରୁଛନ୍ତି, ଶୁକ୍ରଜନିତ ସମସ୍ୟା ଯେମିତିକି ଆପଣଙ୍କ ଗୁପ୍ତ ସମସ୍ୟା ରହିବ, ରୋଗ ରହିବ ଏବଂ ଚକ୍ଷୁ ସମସ୍ୟା ରହିବ। ENT, ଚକ୍ଷୁ, ଗଳା, ନାସା ଇତ୍ୟାଦି କାର୍ଯ୍ୟକ୍ରମ ଯାହା ସବୁ ଥାଏ ସେଗୁଡ଼ିକ ସମସ୍ୟା ରହିବ। ସେଥିପାଇଁ ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ମା କମଳାଙ୍କର ପୂଜା ଆପଣ କରିବେ ଏବଂ ତାଙ୍କର ଜପ କରିବେ ଏବଂ ପ୍ରାତଃକାଳରୁ ଚାଉଳ କ୍ଷୀରି ବା କ୍ଷୀରି ଭକ୍ଷଣ କରି ବର୍ଷଟି ଆରମ୍ଭ କରିବେ ଏବଂ ଧବଳ ବସ୍ତ୍ର ପରିଧାନ କରି ବର୍ଷର ପ୍ରାରମ୍ଭରୁ ମା ଲକ୍ଷ୍ମୀଙ୍କର ପୂଜା ବା ଆପଣଙ୍କର ପ୍ରଣାମ କରି ବର୍ଷ ଆରମ୍ଭ କରନ୍ତୁ। ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ। ବର୍ଷର କୌଣସି ବି ସମସ୍ୟା ଥିଲେ ତା ସମାଧାନ ହୋଇ ଏକ ନୂତନ ଦିଗନ୍ତ ସୃଷ୍ଟି ହେବ, ନୂତନ ବର୍ଷ ଆରମ୍ଭ ହେବ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଧନୁରାଶି କଥା ଯଦି ଆମେ ଆଲୋଚନା କରୁଛେ?
ଧନୁରାଶି, ବର୍ତ୍ତମାନ ଧନୁରାଶିର ସର୍ବାଦ ଉତ୍ତମ ବର୍ଷ, ଉତ୍ତମ ଯୋଗ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଏବଂ ଧନାଧିପତି ଶନିଯୁକ୍ତ ଅବସ୍ଥାନ, ଲଗ୍ନାଧିପତି ବୃହସ୍ପତି ଯୁକ୍ତ ଅଛନ୍ତି। ତେଣୁ ଆତ୍ମବଳ, ବାହୁବଳ ସହିତ ଧନବଳ, ତ୍ରିବଳ ପ୍ରାପ୍ତ କରୁଛନ୍ତି ଧନୁରାଶି ବାଲା। ତେଣୁ ଧନୁରାଶିଙ୍କ ପାଇଁ ଏ ବର୍ଷରେ ଏକ ଫିନାନ୍ସିଆଲ ଆସ୍ପେକ୍ଟ ତିଆରି କରିବ, ଯାହାଦ୍ୱାରା କି ସମସ୍ତ ପରିବାର ବର୍ଗ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତଙ୍କୁ ସହଯୋଗ କଲା ଭଳି ଏକ ଯୋଗ ସୃଷ୍ଟି ହେଇଛି। ଏବଂ ବୁଧାଦିତ୍ୟ ଯୋଗ ଲଗ୍ନରେ ଅଛନ୍ତି, କିନ୍ତୁ ଶୁକ୍ର ନିଜେ ଏକାଦଶାଧିପତି ଗେନ୍ ଆଣ୍ଡ ପ୍ରଫିଟ୍ ଯେହେତୁ ବ୍ୟବସ୍ଥାନରେ ଅଛନ୍ତି, ତେଣୁ ବହୁ ଆୟ ଯୋଗ କିନ୍ତୁ ବହୁ ବ୍ୟୟ ଯୋଗ ମଧ୍ୟ ରହିଛି। ସେଥିପାଇଁ ସତର୍କତାର ସହିତ ଇନଭେଷ୍ଟମେଣ୍ଟ କରିବେ। ଯେତିକି ପୁରାତନ ବ୍ୟବସାୟ, ପୁରାତନ ବାଣିଜ୍ୟ ବା ଆପଣ ଚାକିରିରେ ଅବୈତନିକ ସେବାରେ ଯାହା ରହିଛନ୍ତି, ସେଥିରୁ ଯଦିଓ ପ୍ରଚଣ୍ଡ ପରିମାଣରେ ସୁଯୋଗ ସୃଷ୍ଟି ହେଉଛି, ଏକ୍ସପେନ୍ସିଭ୍ ପାର୍ଟ ଯଥେଷ୍ଟ ରହିବ। ସେଥିପାଇଁ ଆପଣ ଏଇ ବର୍ଷରେ ଗୃହ ନିର୍ମାଣ କରନ୍ତୁ ନାହିଁ, ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ, ବା ଆପଣଙ୍କର ପିଲା ଛୁଆ ଏମାନଙ୍କ ପାଇଁ କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସତର୍କତାର ସହିତ ଭାବି ଚିନ୍ତି କରିବେ। ସେଥିପାଇଁ ଗୋଟେ ରିମେଡ଼ି କହିଦେଉଛି, ଓମ୍ ବ୍ରଂ ବୃହସ୍ପତୟେ ନମଃ। ଓମ୍ ବ୍ରଂ ବୃହସ୍ପତି, ଆପଣ ବହୁ ବର୍ଷ କଲେଣି ସତ୍ସଙ୍ଗ ପ୍ରୋଗ୍ରାମ, ନମଃଟା କହିବେ ନା ଆଉ। ଓମ୍ ବ୍ରଂ ବୃହସ୍ପତୟେ ନମଃ, ଏ ମନ୍ତ୍ର ଟିକେ ଆପଣ ଜପ କରିକି ବର୍ଷଟା ଆରମ୍ଭ କରନ୍ତୁ ଏବଂ ୟେଲୋ କଲର, ଅରେଞ୍ଜ କଲର ଏଗୁଡ଼ିକୁ ପିନ୍ଧନ୍ତୁ, ଘୃତ ବ୍ୟଞ୍ଜନ ଭକ୍ଷଣ କରନ୍ତୁ, ତେବେ ବର୍ଷରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆପଣ ସଫଳ ହେବେ। ଜୟ ଜଗନ୍ନାଥ।
ଆଜ୍ଞା, ଯଦି ମକର ରାଶି କଥା କହିବା, କୁମ୍ଭ ଏବଂ ଶେଷ ରାଶି କଥା କହିବା ମୀନ ରାଶି, ତିନୋଟି ରାଶିର କଣ?
ଦେଖନ୍ତୁ, ଏ ବର୍ଷର ପ୍ରାରମ୍ଭରେ ବୃହସ୍ପତି ନୀଚ ରାଶି ମକରରେ ଅବସ୍ଥାନ କରିଛନ୍ତି। ଯେ ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜଂ ବନଗତ, ଅର୍ଥାତ ବୃହସ୍ପତି ନିଜେ ଜନ୍ମ ରାଶିରେ ଯେତେବେଳେ ବା ପ୍ରଥମରେ ବା ଲଗ୍ନରେ ଥାନ୍ତି, ତାହେଲେ ଶ୍ରୀରାମଚନ୍ଦ୍ରଙ୍କର ବନବାସ ହେଇଥିଲା, ସୁରାଚାର୍ଯ୍ୟ ବନଗତ। ତେଣୁ ବୃହସ୍ପତି ହେଉଛି ସୁରାଚାର୍ଯ୍ୟ, ନିଜେ ଆପଣଙ୍କ ଦେବତାମାନଙ୍କର ଗୁରୁ, ତେଣୁ ରହିଛନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟେ କ'ଣ ହେଉଛି ନା, ଗୋଟେ ସ୍ଥାନ ପରିବର୍ତ୍ତନ ଯୋଗୁଁ ଆସିଛି। ସ୍ଥାନ ପରିବର୍ତ୍ତନଟା କିନ୍ତୁ ପଜିଟିଭ୍ ହେବ। କନ୍ୟାମାନଙ୍କ ପାଇଁ କନ୍ୟା ବିଦା ବା ବିବାହ ସୁଯୋଗ ସୃଷ୍ଟି ହେବ। ତା ସହିତ କର୍ମଜୀବୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଜାଗାକୁ ପରିବର୍ତ୍ତନ ହୋଇଯିବ ଏବଂ ସ୍ଥାନ ପରିବର୍ତ୍ତନ ତାଙ୍କୁ ଭେରି ପଜିଟିଭ୍ ହେବ ବୋଲିକିନି ଜ୍ୟୋତିଷଶାସ୍ତ୍ରରେ ପ୍ରମାଣ ରହୁଛି। ତେଣୁ ବର୍ଷର ଅପ୍ରିଲ ମାସ ପର୍ଯ୍ୟନ୍ତ ପ୍ରାୟତଃ ସମସ୍ୟା ଭିତରେ ଯିବେ। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଫେରେ ସେଟା ଆପଣ ପୁନର୍ବାର ଆପଣଙ୍କ ସ୍ଥାନକୁ ଫେରିଆସିବେ। ଯଦି ବି ଆପଣ ଟ୍ରାନ୍ସଫର୍ ହେଉଛି, ପଦୋନ୍ନତି ହେଉଛି ବା ପରିବର୍ତ୍ତନ ହେଉଛନ୍ତି ବା ଯାଉଛନ୍ତି ବା ଆପଣଙ୍କୁ ଗୋଟେ ଜାଗାରୁ ପରିବର୍ତ୍ତନ କରାଯାଉଛି, ତେଣୁ ବ୍ୟସ୍ତ ହେବାର କାରଣ କିଛି ନାହିଁ। ଅପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପରେ ରବି ମେଷ ରାଶିରେ ଅବସ୍ଥାନ କରୁଥିବା ଠାରୁ ଆପଣଙ୍କର ଫେରେ ପରିବର୍ତ୍ତନ ହେଇକି ଆପଣ ବହୁତ ଭଲ ହେବେ। ତେଣୁ ଚକ୍ରବର୍ତ୍ତ ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ, ଦୁଃଖ ଆସିଲେ ବି ସୁଖ ଆସିବ। ଉପଚାରଟି ଆପଣଙ୍କୁ କହୁଛି, ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ କୁହନ୍ତୁ ନମଃ।
ଓମ୍
ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ବ୍ଲୁ କଲର ଡ୍ରେସଟି ଆପଣ ପିନ୍ଧନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କ ପ୍ରତି ଆରାଧନା ବା ଭକ୍ତିଭାବ ରଖନ୍ତୁ। ପିତା ଖାଦ୍ୟଟିଏ ଭକ୍ଷଣ କରି ଦିନଟି ଆରମ୍ଭ କରନ୍ତୁ, ଯେମିତି କଲରା କୁହନ୍ତୁ ବା ଆପଣଙ୍କର ଅଷାଢ଼ୁଆ ଫଳ କୁହନ୍ତୁ ବା କାଙ୍କଡ଼ କୁହନ୍ତୁ, ଏଇ କଥା ଗୁଡ଼ିକ ଯେତେ ସବୁ ରହିଛି କ୍ରୁସିଆଲ ଆପଣଙ୍କର ଯେଉଁଟା ହେଉଛି ମାନେ ତିକ୍ତ, ସେକୁ ଭକ୍ଷଣ କରନ୍ତୁ ବା ପୋଡ଼ା ଖାଦ୍ୟ ଖାଇପାରିବେ। ବାଇଗଣ କୁହନ୍ତୁ, ପୋଟଳ ଖାଆନ୍ତୁ, ପୋଡ଼ା ଖାଦ୍ୟ ଟିକେ ଖାଇକିନି ଏ ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଶନିଙ୍କର ପ୍ରଭାବ ବଢ଼ିବା ସଙ୍ଗେ ସଙ୍ଗେ will force ବଢ଼ିବ ଏବଂ ସମସ୍ୟା ଯାହା ଆସୁଛି ତାକୁ ପ୍ରତିରୋଧ କରିବାର ଶକ୍ତି ଆପଣ ପହଞ୍ଚିବ। ତେଣୁ ନୂଆ ବର୍ଷରେ ନୂତନ ବର୍ଷ ନୂତନ ଜୀବନ ଆରମ୍ଭ କରିବା ପୂର୍ବରୁ ଏ ଇନଫର୍ମେସନ୍ ନେଇକି ଆପଣ ଯାଆନ୍ତୁ, ଦେଖିବେ ବର୍ଷଟି ବହୁତ ଭଲ କଟିବ। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ ଏବଂ ସମସ୍ତ ଦର୍ଶକଙ୍କୁ ସେମାନଙ୍କର ରାଶି ବିଷୟରେ ଯେଉଁ 12ଟି ରାଶିରେ ଆମେ ଆଲୋଚନା କଲେ, ଆମେ ଆଶା କରିବୁ ପଣ୍ଡିତ ଆଚାର୍ଯ୍ୟ 2021 ସମସ୍ତଙ୍କ ପାଇଁ ଯଦି ସାମୂହିକ ଭାବେ ଦେଖିବା ଭଲ ରହିବ।
ନିଶ୍ଚିତ ଏ ବର୍ଷଟି ଏକ ଭଲ ବର୍ଷ।
ଆଜ୍ଞା।
ଆଉ କରୋନା ମହାମାରୀ ବିଷୟରେ ଆମେ ଆଲୋଚନା କରିପାରିଲେନି, ମୁଁ ସଂକ୍ଷେପରେ କହୁଛି, ସମୟ ସରିଯାଇଛି। ଆଉ ଏ ବର୍ଷର ପ୍ରାରମ୍ଭର ଯେହେତୁ ଶନିଯୁକ୍ତ ବୃହସ୍ପତି ଅଛନ୍ତି ଏବଂ ବର୍ଷଟି ଆପଣ 2021 ଗୋଟେ ଗଣିତଟି ଖାଲି କହିଦେଉଛି, 2 0 2 1, ଟୋଟାଲ ମିଶିଗଲେ ହେଲା 5। 5ର ପ୍ରତିନିଧି କରୁଛନ୍ତି ବୁଧ। ବୁଧ ହେଉଛି ଭେଷଜ ଗ୍ରହ। ତେଣୁ ଆପଣଙ୍କର ପ୍ରଥମାର୍ଦ୍ଧରେ ଅର୍ଥାତ 1.5 ମାସ ଭିତରେ ବୁଧଙ୍କର ଚଳନ 1.5 ମାସ ଭିତରେ ଭ୍ୟାକ୍ସିନ୍, ରିମେଡ଼ି ସମସ୍ତ ପ୍ରକାର ଉପଚାର ଆମ ପାଖରେ ପହଞ୍ଚିଯିବ। ଆମେ ସମସ୍ତେ ନିରୋଗୀ ହେବା, କରୋନା ମହାମାରୀ ଦୂରେଇ ଯିବ ଏବଂ ଏ ବର୍ଷଟି ଏକ ପୁଷ୍ପମୟ ହେବ, ଆନନ୍ଦମୟ ବର୍ଷ ହେବ ବୋଲି ଜ୍ୟୋତିଷଶାସ୍ତ୍ରରେ ପ୍ରମାଣ ରହିଛି। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ। ସମୟ ସରିଛି। ଭାଗ୍ୟ 2021ରେ ରାଶି କେମିତି କ'ଣ ରହିବ ଆପଣମାନଙ୍କର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।